ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡାଙ୍କୁ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପରିବେଷଣ ପାଇଁ ମିଳିଲା ଅନୁମତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟର ଆଲୋଚନାର ବିଷୟବସ୍ତୁ ହେଲା, ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ପୁଣି ପ୍ରତ୍ୟାହୃତ ହୋଇ ଖଣ୍ଡଗିରି ପ୍ରବେଶ ପାଇଁ ମିଳିଲା ଅନୁମତି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ଆଲୋଚ୍ୟ ବିଷୟ, ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ପ୍ରତ୍ୟାହୃତ ସମ୍ପର୍କରେ। ଯାତ୍ରା ସଚିଦାନନ୍ଦମରେ ଏକ ଆଇଟମ୍ ନୃତ୍ୟରେ ରାନୀ ପଣ୍ଡାଙ୍କର ବିବାଦୀୟ ପ୍ରଦର୍ଶନକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ରାନୀ ପଣ୍ଡା। ଆଉ ତାଙ୍କ ପିଠିରେ ସେଇଦିନ ଗୋଟେ ଷ୍ଟାମ୍ପ ଲାଗିଥିଲା, ବିବାଦୀୟ ଅଭିନେତ୍ରୀ। ତାପରେ ଏ ବିଷୟ ନେଇ ବହୁ କିଛି ତମ୍ବି ତୋଫାନ ସୃଷ୍ଟି ହୋଇଥିଲା। ସବୁ ଦୃଷ୍ଟିକୋଣରୁ ବିଚାର କରି ସେତେବେଳର ଭୁବନେଶ୍ୱର ପ୍ରଶାସନ, ବିଏମସି କମିଶନର ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ବ୍ୟାନ୍ କରିଥିଲେ, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡା ଖଣ୍ଡଗିରିରେ କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କିମ୍ବା ନିଜର ଦକ୍ଷତା ପ୍ରତିପାଦନ କରିପାରି ନାହାନ୍ତି। ଚଳିତ ବର୍ଷ ମଧ୍ୟ ଯେଉଁ 2 ବର୍ଷ ଧରିକି କରୋନା କଟକଣା ପାଇଁ ଯେଉଁଟାକି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପରିବେଷଣ ବନ୍ଦ ରହିଥିଲା, ଚଳିତ ବର୍ଷ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିସାରିଛି। ସାତ ଗୋଟି ପ୍ୟାଣ୍ଡେଲରେ 14 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ ବୋଲି ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ସେଥିରେ କିନ୍ତୁ ସ୍ଥାନ ମିଳିନଥିଲା ରାନୀ ପଣ୍ଡା ଅଭିନୟ କରୁଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ। କିନ୍ତୁ ଖୁସିର କଥା ଯେ ଚଳିତ ଯାତ୍ରା ବର୍ଷରେ ପୁଣି ଶେଷରେ ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ, ଯେଉଁଥିରେ କି ରାନୀ ପଣ୍ଡା ଏକ ନାଟକରେ ଅଭିନୟ କରୁଛନ୍ତି, ସେ ଯାତ୍ରା ଅନୁଷ୍ଠାନକୁ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି ଖଣ୍ଡଗିରି କୁମ୍ଭମେଳା। ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ଷ୍ଟାମ୍ପ କାହିଁକି ବାଜିଲା ରାନୀ ପଣ୍ଡାଙ୍କ ପିଠିରେ? ସେ ଏକ ଆଇଟମ୍ ନୃତ୍ୟ ପରିବେଷଣ କରୁଥିବା ସମୟରେ ତାଙ୍କର କିଛିଟା ଆଚରଣକୁ ନେଇ କ୍ଷୁବ୍ଧ ହୋଇଥିଲେ କିଛି ଦର୍ଶକ। ସେ ବିଷୟ ନେଇ ବହୁତ କିଛି ତମ୍ବିତୋଫାନ ହୋଇଥିଲା, ବହୁତ ତର୍କ ବିତର୍କ ହୋଇଥିଲା। ବହୁତ ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଥିଲେ, କିଛି ମଧ୍ୟ ସମର୍ଥନ କରିଥିଲେ। ଯାତ୍ରା ଜଗତ ଦି ଭାଗରେ ବିଭକ୍ତ ହୋଇଯାଇଥିଲା। ତାପରେ ରାତାରାତି ଷ୍ଟାରର ମାନ୍ୟତା ପାଇଯାଇଥିଲେ ରାନୀ ପଣ୍ଡା। ଏଇ ଘଟଣା ପରେ ରାନୀ ପଣ୍ଡାଙ୍କୁ ବିଶେଷ ଭାବରେ ନୃତ୍ୟ ପରିବେଷଣ ପାଇଁ, କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ଯାତ୍ରା ଅନୁଷ୍ଠାନ ତରଫରୁ ବିଶେଷ ଭାବରେ ଆମନ୍ତ୍ରଣ ମିଳିଥିଲା। ଆଉ ଦିନକୁ ଦିନ ରାନୀ ପଣ୍ଡା ଆଇଟମ୍ ଗାର୍ଲର ମାନ୍ୟତା ପାଇ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ନୃତ୍ୟ ପରିବେଷଣ କରିଥିଲେ। ଦିନକୁ ଦିନ ରାନୀ ପଣ୍ଡାଙ୍କର ଫ୍ୟାନ୍ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏହି ଘଟଣା ପରଠାରୁ ରାନୀ ପଣ୍ଡାଙ୍କୁ ଅଳ୍ପ କିଛି ଲୋକ ଜାଣିଥିଲେ, କିନ୍ତୁ ଏହି ଘଟଣା ପରେ ରାତାରାତି ରାନୀ ପଣ୍ଡାଙ୍କୁ ସମଗ୍ର ଓଡ଼ିଶା ଜାଣିପାରିଥିଲା। ସେ ବି ଯାହା ହଉ, ରାନୀ ପଣ୍ଡାଙ୍କର ଇଏ ନୃତ୍ୟ ପରିବେଷଣକୁ ନେଇ କିଛି ଲୋକ ତାଙ୍କୁ ସମର୍ଥନ କରିଥିଲା ବେଳେ କିଛି ଲୋକ ବିରୋଧ କରିଥିଲେ। ରାନୀ ପଣ୍ଡା କିନ୍ତୁ ତାଙ୍କର ଜୟଯାତ୍ରା ଆଗେଇ ଚାଲିଥିଲେ, ତାଙ୍କର କର୍ମ ସିଏ କରିଚାଲିଥିଲେ। ତାପରେ କରୋନା କଟକଣା ସୃଷ୍ଟି ହେଲା। ଏହି ସମୟରେ ରାନୀ ପଣ୍ଡାଙ୍କର ଯେଉଁଟାକି ପ୍ରକୃତ ଚରିତ୍ର ଲୋକମାନେ ଉପଲବ୍ଧି କରିପାରିଲେ। ସେ ପ୍ରଥମ ଯେତେବେଳେ କରୋନା କଟକଣା ଜାରି ହେଲା, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲେ, ସେତେବେଳେ ଯାତ୍ରା ଅନୁଷ୍ଠାନ ସବୁ ଯାତ୍ରା ପରିବେଷଣ ବନ୍ଦ ହୋଇଗଲା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ଯେଉଁ ସମୟରେ କି ଯାତ୍ରା କଳାକାର ସଂଘ ସରକାରଙ୍କୁ ସହାୟତା ମାଗିବା ପାଇଁ ସରକାରଙ୍କର ଦାଣ୍ଡ ଦୁଆରେ କବାଟ ଠକ୍ ଠକ୍ କରୁଥିଲେ, ସେତେବେଳେ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଯେ ରହିଛି, ସେ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିଲେ ଆଉ ନିଜର ସକ୍ଷମ ଅନୁସାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଘର ଘର ବୁଲି ଲୋକମାନଙ୍କୁ ଚୁଡ଼ା ଚାଉଳ ଠାରୁ ଆରମ୍ଭ କରିକି ରାସନ ସାମଗ୍ରୀ ବଣ୍ଟନ କରିଥିଲେ, ଯଦ୍ୱାରା କି ଗୋଟେ ସ୍ୱତନ୍ତ୍ର ଇମେଜ ସୃଷ୍ଟି ହୋଇଥିଲା ରାନୀ ପଣ୍ଡାଙ୍କର ଯେ ସମାଜ ସେବା କ୍ଷେତ୍ରରେ। ଆଉ ଏ ବିଷୟ ନେଇ ଯାତ୍ରା କଳାକାର କର୍ମଚାରୀ ସଂଘ ସହିତ ରାନୀ ପଣ୍ଡାଙ୍କର ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ବିଭିନ୍ନ ତର୍କ ବିତର୍କର ସୂତ୍ରପାତ ହୋଇଥିଲା। ରୋଜଗାରର 10 ଭାଗ ଅର୍ଥ ସେ ଯେଉଁ ଅନୁଷ୍ଠାନକୁ ଯିବେ ପ୍ରୋଗ୍ରାମ କରିବା ପାଇଁ, ସେ ଅନୁଷ୍ଠାନର ଟେକ୍ନିସିଆନ ମାନଙ୍କ ପାଇଁ ଦାନ କରିବେ। ଆଉ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଧାରାକୁ ବଜାୟ ରଖିଛନ୍ତି। ରାନୀ ପଣ୍ଡାଙ୍କ ଜୀବନ କାହାଣୀକୁ ନେଇ ଡକ୍ଟର ଦୀପକ ଜେନାଙ୍କ ରଚିତ ଆଉ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ନାଟକ ପ୍ରଦର୍ଶନ କରୁଛି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ଆଉ ଏଥିରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା। ଏହି ନାଟକରେ ତାଙ୍କର ଚରିତ୍ରକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ରାନୀ ପଣ୍ଡାଙ୍କର ଏହି ନାଟକ। ଯାହା ହଉ, ଶେଷରେ ଦର୍ଶକମାନଙ୍କର ଉତ୍କଣ୍ଠା, ଆଗ୍ରହ ଆଉ ଅନୁରୋଧକୁ ରକ୍ଷା କରି ବିଏମସି କମିଶନର ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଖଣ୍ଡଗିରି ମେଳାରେ ଅନୁମତି ଦେଇଛନ୍ତି ଯାତ୍ରା ପରିବେଷଣ କରିବା ପାଇଁ। ଖଣ୍ଡଗିରି ମେଳାରେ ରାନୀ ପଣ୍ଡା ତାଙ୍କର କଳା ପ୍ରଦର୍ଶନ କରିବେ। ଏ ହେଲା ରାନୀ ପଣ୍ଡାଙ୍କ ସମ୍ପର୍କରେ କିଛି ସଂକ୍ଷିପ୍ତ ବିବରଣୀ। ଆଜିର ଆମର ଏ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାଇବେ। ଆପଣଙ୍କ ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କ ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।